ଆମେ 2 ବର୍ଷ ପୂର୍ବରୁ ଥିଲୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ, ଯାହାର ନେତୃତ୍ୱ ନେଉଛନ୍ତି ଆମର ବାପି ସରଖେଲ। ବିଗତ 2 ବର୍ଷ 2.5 ବର୍ଷ ଆମେ ସେ ୟୁନିୟନରେ ରହିଲା ପରେ, ଆମେ ଯେତେବେଳେ ନୂଆ ନୂଆ ଜଏନିଂ କରିଥିଲୁ, ସେତେବେଳେ ବାପି ସରଖେଲ ଆମକୁ ବହୁତ ପ୍ରକାର ଡାଇଲଗ୍ ମାରିଥିଲେ କି ତମକୁ କ୍ୟାନ୍ସର ହେଇଯାଇଛି, କେମୋ ଦରକାର, କି ଅଫିସରଙ୍କର ଲାଟ୍ରିନ୍ ବନ୍ଦ କରିଦେବା, ଆମେ କିଛି ବି କରିଦେବା, ଆମେ କୌଣସି ଆମ ମୁଣ୍ଡ ସେ କିଣିପାରିବେନି, ଆମେ କେଉଁଠି ବିକ୍ରି ହେବୁନୁ। ବହୁ ପ୍ରକାର ଡାଇଲଗ୍ ସେ ମାରିଥିଲେ। ସେଇ ଆଶା ଭରସା ନେଇ ଆମେ 2 ବର୍ଷ 2.5 ବର୍ଷ କାଟିଦେଲୁ। ବିଭିନ୍ନ ପ୍ରକାର ବାଟରେ ଆମକୁ କହିଲେ ଆର୍ଏଲ୍ସିରେ ଆମର କେସ୍ ହେବ, ଆମର ବିଭିନ୍ନ ପ୍ରକାର ଲେବର ଲ ଅନୁସାରେ କେସ୍ ହେବ। ସବୁ ଜିନିଷ ଆମେ କରିଲୁ। ହେଲା ପରେ ବି ଯେଉଁ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ଆର୍ଏଲ୍ସି ଯାହା ଆମର ଲେଟର ଗଲା, ଏମାନେ ତା ଏଗେନଷ୍ଟରେ ଯାଇକି ଆମକୁ ବିଭିନ୍ନ ନୋଟିସ୍ ଆଇଲା, ତାକୁ ବି ଆଭଏଡ଼ କଲେ, ଆମକୁ ବି ଜଣେଇଲେ ନାହିଁ। ତାକୁ ନେଇ ପାରାଦୀପ ପୋର୍ଟ ସହିତ, କମ୍ପାନୀ ସହିତ, ଅଫିସରଙ୍କ ସହିତ ମର୍ଜ କରିକି ଇଏ ତାଙ୍କର ଭିତରିଆ ସେଟଲମେଣ୍ଟ କରିଦେଲେ। ଆମକୁ ଯେଉଁଟା ଆମର ପାଇବାର ପ୍ରାପ୍ୟ ସେଇଟା ଦେଲେ ନାହିଁ। ତାଠୁ ଖୁବ୍ କମ୍ ଯାହା ବି ଆମେ ପାଉଥିଲୁ, ତାଠୁ କିଛି ଆଂଶିକ ବଢ଼େଇ ଦେଇ ଯେଉଁଟା କରିଦେଲେ, ସେଇଟା ଆମେ ପାଇବାର, ତାଠୁ ଆମେ ବହୁତ କିଛି ଅଧିକା ପାଇବାର ଥିଲା, ଯେଉଁଟାକି ଆମେ କଲେ ନାହିଁ। ଏସବୁ କହିଲା ପରେ ବି ସିଏ ଆମକୁ ଡାଇରେକ୍ଟ ଏମିତି ଧମକ ଦେଖେଇଲେ କି ଠିକ୍ ଅଛି, ଆମେ ତମ ଭୋଟ ପାଇଁ ଅପେକ୍ଷା କରୁନୁ, ତମେ କ'ଣ ଭାବୁଛ ତମେ ଆମକୁ ଭୋଟ ଦେଇ ଜିତେଇ ଦେବ କି? ମୁଁ ଯେଉଁ ଦଳରେ ଠିଆ ହେବି ସେ ଦଳ ମୋତେ ଜିତେଇ ଦେବ। ଏମିତି ଆମକୁ ବହୁତ ଇଏ ଦେଖେଇଲେ, ଡର ବି ଦେଖେଇଲେ ଆମକୁ କି ଏମିତି ଆମେ ସେ ତମେ ଆମ ୟୁନିୟନ ଛାଡ଼ି ପଳାଅ। ଆମେ ବି ଦେଖିଲୁ, ଆମେ ଭାଇମାନେ ଆମେ ଆଲୋଚନା କଲୁ କି ନାଇଁ, ଆମ ଦ୍ୱାରା ଇଏ ହେବନି, ଆଉ ଏ ୟୁନିୟନ ଆମ ପାଇଁ ଆଉ କିଛି କରିପାରିବନି, ଅଲରେଡ଼ି ବିକ୍ରି ହେଇଯାଇଛି, ଆଉ ଆମ ପାଇଁ ସେ କିଛି କରିପାରିବନି। ତାପରେ ଆମେ ଆମର ଯିଏ ଅଛନ୍ତି ପରେଶ ଭାଇ, ଆମ ମେରାଇନର ସେ ଜଣେ ରେଗୁଲାର ଏମ୍ପ୍ଲୟି, ସିଏ ଆମକୁ ଆଡ଼ଭାଇସ୍ କଲେ କି ଆମର ପ୍ରକାଶ ଭାଇଙ୍କ ନେତୃତ୍ୱରେ, ସମ୍ପଦ ଭାଇଙ୍କ ନେତୃତ୍ୱରେ ଯେଉଁ ପାରାଦୀପ ପୋର୍ଟ ମଜଦୁର ସଂଘ ଅଛି, ସିଏ ଆମର ଯାହା ବି ଆଶା ଭରସା ଅଛି କି ଆମର ଯେଉଁଠି ଯାହା ପାଇବାର ଯାହା ରହିଯାଇଛି, ସେଇଠୁ ସେ ଆମକୁ ଆଗକୁ ନେବେ। ଆମେ ଆଜି ସେଇ ଭରସାରେ, ସେଇ ବିଶ୍ୱାସରେ, ଭାଇଙ୍କ ଉପରେ ବିଶ୍ୱାସ କରି ଆମେ ଆଜି ୟୁନିୟନରେ ଯୋଗ ଦେଇଛୁ। ଶୁଣନ୍ତୁ, ଆମେ ଶ୍ରମିକ ହିସାବରେ ଆମେ ତାଙ୍କ ପାଖରେ ଯେଉଁ ଥିଲୁ, ତାଙ୍କ ପ୍ରତିଶ୍ରୁତି ଆମେ ବି ବାହାରେ ଶୁଣିଥିଲୁ ବି, ବହୁତ ପ୍ରକାର ଲୋକ କହୁଥିଲେ ନାଇଁ ଅଫିସିଆଲ କରୁଛନ୍ତି, କିନ୍ତୁ ଫିଜିକାଲି ଆମେ ଯାହା ବି ସେଠି ରହିଲୁ, ଯେତିକି 2-2.5 ବର୍ଷ କଟେଇଲୁ, ସେ ସବୁ ମିଛ, ଖାଲି ପ୍ରହସନ। ସିଏ ଖାଲି ତାଙ୍କର ବଡ଼ ଚେହେରା ଦେଖେଇକି ଏସବୁ ଶୋବାଜି, ନହେଲେ ତା ଛଡ଼ା ଆଉ କିଛି ନାହିଁ। କୌଣସି ଶ୍ରମିକର କିଛି ନାହିଁ। ଆମର ବି ଯେଉଁ 100 MM ଡିଏଲ୍ଏ ଭାଇମାନେ ଅଛନ୍ତି, ତାଙ୍କଠୁ ବି ମୁଁ ବ୍ୟକ୍ତିଗତ ଭାବରେ ଶୁଣିଛି, ସେ ୟୁନିୟନ କିଛି ବି ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ବି କିଛି କରିନି। ଶୁଣନ୍ତୁ, ଆମେ ବି ସେଇ ଭରସାରେ ପ୍ରକାଶ ଭାଇ ଆସୁଛୁ ଆଉ ବହୁତ ବିଶ୍ୱାସ ଅଛି କି ପ୍ରକାଶ ଭାଇ, ପରେଶ ଭାଇ, ଆମ ସମ୍ପଦ ଭାଇ ଆମ ପାଇଁ କିଛି କରିବେ। ସେ ଭରସା ଆମର ବହୁତ ଅଛି ଆଉ ସେଇ ଆଶା ନେଇକି ଆମେ ରହିବୁ। ଏତେ ବି ରିସ୍କଫୁଲ କାମ କଲା ପରେ ବି ସେମାନେ ଆମକୁ ଦେଖେଇକି ମାଗଣାରେ ମାସ ମାସକୁ ଲକ୍ଷ ଲକ୍ଷ ଟଙ୍କା କମେଇଲେ। କିନ୍ତୁ ଆମେ ଯେତେବେଳେ ଦାବି କଲୁ, ସିଏ ଆମକୁ ଡିମାଣ୍ଡ କଲେ, ତମେ ଯୋଉ କାମ କରୁଛ ସେ କାମ କଣ ତମେ 30,000 ଟଙ୍କା ପାଇବାର ଯୋଗ୍ୟ? ତାଙ୍କର ବି ତାଙ୍କ ଯିଏ ଅଛନ୍ତି, ତାଙ୍କର ଯିଏ ଜେନେରାଲ, ସିଏ ବି ଆମକୁ ଏଇ କଥା କହିଲେ। ତ ଆମେ ସେଠି ବି କିଛି କହିପାରିଲୁନୁ। ସିଏ ଆମକୁ ଏଇ କଥା କହିଲେ, ତମକୁ 30,000 ପାଇବାର ଯୋଗ୍ୟ? କିନ୍ତୁ ଆମ କାମ ଦେଖିଲେ ଆମେ 30,000, ଆମର ସାଙ୍ଗରେ ଲୋକ କାମ କରୁଛନ୍ତି, ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ଆଜି ମେରାଇନ୍ ବିଭାଗରେ କାମ କରୁଥିବା 200ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଆମ ୟୁନିୟନରେ ଆମକୁ ବିଶ୍ୱାସ କରି ସାମିଲ ହୋଇଛନ୍ତି। ବାପି ସରଖେଲ ୟୁନିୟନ ସେ ଆଗରୁ ଥିଲେ। ବାପି ସରଖେଲ ତାଙ୍କର କିଛି କାମ କଲା ନାହିଁ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏବେ ବି ମେରାଇନ୍ ପିଲା 12 ଘଣ୍ଟା କାମ କରି 11,000 ଟଙ୍କା ଦରମା ପାଉଛନ୍ତି। ଏଇଭଳି ଅବସ୍ଥାରେ ସେମାନେ ଥିଲେ। ତେଣୁ ସିଏ ଯେଉଁ ବିଶ୍ୱାସ ଭରସା କରି ଆମ ୟୁନିୟନରେ ସାମିଲ ହୋଇଛନ୍ତି, ଏ ସଂଘ ନିଶ୍ଚିନ୍ତ ଭାବରେ ମ୍ୟାନେଜମେଣ୍ଟ ସାଙ୍ଗରେ ସାଲିସ ବିହୀନ ସଂଗ୍ରାମ କରି ତାଙ୍କର ଉପଯୁକ୍ତ ନ୍ୟାୟ ଦେବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ। ଦେଖନ୍ତୁ, ଆଗରୁ ଶ୍ରମିକ ରାଜନୀତିରେ ସ୍ୱର୍ଗତ ଘନଶ୍ୟାମ ଜେନା, ନିଶାମଣି ଖୁଣ୍ଟିଆ, ସ୍ୱର୍ଗତ ରାଜୁ ସିଂ ଲଢ଼େଇ କରି ଶ୍ରମିକମାନଙ୍କୁ ନିଆଯାଇଥିଲେ। କିନ୍ତୁ ବାପି ସରଖେଲ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ, ସୋସିଆଲ ମିଡ଼ିଆରେ ମିଥ୍ୟା ଖବର ଛାପି, ଗଣମାଧ୍ୟମରେ ମିଥ୍ୟା ଖବର ଛାପି, ଲୋକଙ୍କୁ ଯେଉଁ ଚକମା ଦେଖେଇ ଲୋକଙ୍କୁ ପ୍ରଭାବିତ କରୁଥିଲେ, ଲୋକମାନେ, ଶ୍ରମିକ ଭାଇମାନେ ସାରା ପାରାଦୀପରେ ଜାଣିଗଲେଣି ଯେ ବାପି ସରଖେଲ ମିଥ୍ୟା କହିବାରେ ମାଷ୍ଟର ଏବଂ ପ୍ରଚାର ପ୍ରସାର କରି ଲୋକଙ୍କୁ ଭୁଆଁ ବୁଲାଇବାରେ ମାଷ୍ଟର। ସେ କଥା ଶ୍ରମିକମାନେ ଜାଣିଗଲେଣି। ତେଣୁ ଶ୍ରମିକମାନେ ଆମକୁ ବିଶ୍ୱାସ କରି ଆସିଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ବିଶ୍ୱାସକୁ ରଖି, ତାଙ୍କ ବିଶ୍ୱାସକୁ ସମ୍ମାନ ଦେଇ, ତାଙ୍କ ଦୁଃଖ ବୁଝି ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ ହକ୍ ଆନ୍ଦୋଳନ କରି ତାଙ୍କୁ ଆମେ ନ୍ୟାଯ୍ୟ ଦାବି ଦେବାକୁ ଚେଷ୍ଟା କରିବୁ।